କି ଆରେ ଲାଗିନି? ଓ ଲାଗିଛି। ଆରେ ଏପଟ ଫାଳଟା ରହିଗଲା। ପାଟିରେ କଣ ପୁଳେ ରହିଯାଇଛି କି? ବହୁତ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି? କେମିତି ଦେଖାଯାଉଛି? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ସକାଳରେ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ସମସ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମଜା କରିଥିଲି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ହୋଲିଆ ଦେଖି ଆପଣମାନେ ଜାଣିପାରୁଥିବେ କି କ'ଣ ଜାଣିପାରୁଥିବେ, ଯେଉଁ ଚତୁର୍ଥୀ ଦିନ ଯେଉଁ ରଙ୍ଗ ଖେଳଟା ହୁଏ, ସେଇଟା ଆମେ ଖେଳି ନଥିଲୁ, କାରଣ ରିସେପସନ୍ ସେଇଦିନ ଥିଲା। ଯେହେତୁ ଭୋଜି ଥିଲା, ଥାନି ବସା ବି ଥିଲା, ସବୁ କାମ ଥିଲା, ସେଥିପାଇଁ ଖେଳ ହେଇନଥିଲା। ତା ପରଦିନ ଆମର ଖେଳ ହେଉଛି। ହେଇନି କି?
ଆମ ଘରେ ଏମିତି କଲର ଥିଲା।
ସେଇଠି କରେ, ସେଇଠି କରେ, ସେଇଠି କରେ।
ହ୍ୟାଲୋ, ନମସ୍କାର। ଦେଖ, ଆମ ଘରେ ରଙ୍ଗ ସରିଗଲା ଆଉ ମୁଁ ନେଇ ଆଇଲି ଅଟା।
Cornflower, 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 cornflower. କିନି ଆରେ ଲାଗିନି? ଓ ଲାଗିଛି। ଆରେ ଏପଟ ଫାଳଟା ରହିଗଲା।
ଖାଇଗଲା ସିଏ।
ଟେଷ୍ଟ ଲାଗୁଥିବ ତ? ହଁ, ଟେଷ୍ଟ ଲାଗୁଥିବ। ତ ବର୍ତ୍ତମାନ ଚାଲନ୍ତୁ ଅଜାଙ୍କ ଦିହରେ ବୋଳିଆ।
ସଫା ସଫା କରୁଛି, ସାର୍ଟ ପ୍ୟାଣ୍ଟ ସଫା କରୁଛି।
ବୋଳୁଛି।
ପ୍ୟାଣ୍ଟ ସାର୍ଟ ସଫା କରୁଛି।
ଅଳ୍ପ ଅଳ୍ପ ଅଳ୍ପ।
ବୋଳିବାର କିଛି ନାହିଁ।
ନା, ଖାଲି ଗାଲରେ, ଖାଲି ଗାଲରେ।
ବୋଳୁ ବୋଳୁ।
ଦେଖ, ଉଠେଇଦେଲି ବା, ଏଇଠି ଉଠେଇଛି।
କାଣି ପୁଷ୍ପା, ଏତେ ରୋଲ କରୁଛୁ, ପାଳେ ଟେଙ୍ଗେଇ ଟେଙ୍ଗେଇ ଚାଲୁଛୁ, ରୋଲ କରୁଛୁ।
ତ ରଙ୍ଗ ଖେଳ ହେଇସାରିଲା ପରେ, ରଙ୍ଗ ନୁହଁ ତ ଅଟା ଖେଳ ହେଇସାରିଲା ପରେ, ଦେଖୁଥିବେ ପଛକୁ ଗିଫ୍ଟ ଗୁଡ଼ା ଯାହା ମିଳିଥିଲା, ତା ଦେହରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି। ରଙ୍ଗ ଖେଳରେ ଝାଡ଼ା ମାନେ ଝାଡ଼ା ଲାଗୁନଥିଲା, ଏବେ ଝାଡ଼ା ଲାଗିଲା।
ଦୌଡ଼ିଲା ପେଟରୁ ସେଠୁ କମ୍ପୋଷ୍ଟ ହେଇଗଲା ସବୁ, ସେଠୁ ମାଲ ବାହାରିବ। ହଉ, ଆଜିକେ ଅନେଇଲି।
ପାଟିରେ କଣ ପୁଳେ ରହିଯାଇଛି କି? ପିଙ୍କି ଖୋଜି କାଣ ଯାଅ।
ତୁ ତାକୁ ଖୋଜିବୁ ନା ମୁଁ ଖୋଜିବି?
ତମେ ଖୋଜିବ। ତମେ ମୋ ପଡ଼ିଲ, ମୁଁ ତ ଖୋଜିବ, ମୁଁ ଦାଣ୍ଡକୁ କେମିତି ଯିବି ନା? ଦେଖା ଦାଣ୍ଡକୁ କେମିତି ଯିବି, ଖୋଜିବି କେମିତି?
ନାଇଁ, ଆସି ଭୋଜି ଖାଇଛି।
ପାଣି ଡାକିଲି ତୁ ପକା, ଯାହା ପକଉଛୁ ପକା, ତୁ ଖୋଜୁନି। ଗରମ ଲାଗୁଛି କଣ?
କାଇଁ ଗରମ ତେଲ ଟିକେ ଆଣି ପକେଇ ଦଉନୁ ପିଠିରେ, ଆଣି ସେ ପକୋଡ଼ି ହେଇଯିବ।
ତମ ଭାଉଜ ବି ତା ଦେହରେ, ତମ ଭାଉଜ ହିଁ କହିବେ, ମୋର କିଛି ଭୁଲ ନାହିଁ।
ତୁ ଭଳିଆ ସାତ ଜଣ ଛିଡ଼ା ହେଇପାରିବ।
ଆରେ ଏ ଯୋଉ ଗିମିରି ପାଉଡର ମାଲିସ ଏମିତି ହୁଏନି। ଗୋଡ଼େଇ ଗୋଡ଼େଇ ଯାଇକି ପିଙ୍କିକି ବୋଲିକି ନେଇକି ପଳେଇ ଆଇଲି।
କୋଉଠି ପାଇଲା ତତେ?
ମୁଁ ପବ୍ଲିକରେ ବସିଥିଲି, ଏଇଠୁ ପଳେଇଲି।
ଲୁଚିକି ବସିଥିଲୁ।
ଅତି ସୁନ୍ଦର, ଅତି ସୁନ୍ଦର।
ମୋ ସୁନ୍ଦରତାର କାରଣ କନଫ୍ଲୋର ପାଉଡର।
ବହୁତ ସୁନ୍ଦର ଦେଖାଯାଉଛି।
ତୁ ଖୋଜୁ ସେ ସବୁ ପିଲା ତୋର ହାରେ
ଆଲେ ରଙ୍ଗ ଫଙ୍ଗ ନ କର୍ଣ୍ଣଫ୍ଲାୱାର, ଅଟା, ମଇଦା ଏଇଆକୁ ଗୋଳା।
ରଙ୍ଗ ସରିଗଲା ଟି, ଦେଖୁନୁ ରଙ୍ଗ ଏଇଠି ହେଇଥିଲୁ ବା। ବୁଝୁତି ନାଇଁ, ଆଚାର ଆଣିଲାନ୍ତି ବୋଳେଇ ବୋଲି ମୋ ମୁହଁରେ।
ଆରେ।
ପିକି ପଳେଇ ଆଇଛ ପିକି।
ଗୋଟେ ପିଲା ଦିହରେ ରଙ୍ଗ ବୋଳିଦେଲି, ମତେ ଗୋଡ଼ଉଛି ରଙ୍ଗ ପଡ଼ିବ।
ମୁଁ ଛାଡ଼ି ଯାଇଛି, ବାଗ ଲାଗିବନି। ଟିକେ ଟିକେ ମୁଁ ହାଲକା ମେକଅପ୍ ଦଉଛି ଟିକେ ଖାଲି। ଧୂଳି ନାହିଁ, ତଥାପି ଭଲ ମେକଅପ୍ ଦଉଛି। ର
ଧୀରେ କିନା ଟିକେ ଆଇଯା।
ରହିଥା। ଆଖି ମୁଜ, ଆଖି ମୁଜ। ଛାଟି ଦେଲେ ବଢିଆ ଯଦି ପ୍ରିଣ୍ଟିଂ ହେଇକି ପଡୁଛି।
ଆରେ ସେ ଫଟୋ ଉଠେଇବନି, ରହୁନ।
ଇଏ ଘର ପୋଛି।
ହଉ ଦେ।
ମାନେ ମୁଁ କଣ ଦେଖାଯାଉଛି ପ୍ରଭୁ ହନୁମାନ! ଏ ରାବଣ, ଇଏ କଂସ, ଇଏ ତାଙ୍କ ପତ୍ନୀ, ଇଏ ତାଙ୍କ ଜାଜମାନ। ଆରେ ଜାମ୍ବବାନ ଭୁଲ ହେଇଗଲା।
କହିଲା।
ବର ଦେଖିକି ଟିକେ ପ୍ରଭୁ ଏ ରଙ୍ଗ ବୋଳା ବୋଳି ହେଇକି ସେମିତି ହେଇକି, ଯେହେତୁ ଗାଧେଇବାକୁ ସମସ୍ତେ ପଶୁଛନ୍ତି ଲାଇନ୍ ବାଇ ଲାଇନ୍ ହେଇକି, ସେଥିପାଇଁ ପଳେଇଲି ଟିକେ ଶାଗ ତୋଳିବାକୁ। ପଖାଳକୁ ଶାଗ ଭଜା ଖିଆ ହେବ।
ଭୋଜି ଖାଇକି ପେଟ ଖରାପ ହେଇଗଲା।
ସେଥିପାଇଁ ଟିକେ ପଖାଳ ଖିଆ ହେବ, ଦହି ପଖାଳ ଟିକେ ହେବ ଆଉ ଶାଗ ଟିକେ ଭଜା ହେବ।
ସୋମବାର ଅରୁଆ ଟିକେ, ମାନେ ସାଧା ଟିକେ ହବ ଆଉ।
ସାଧା, ସୋମବାର ତ ସାଧା, ସେଥିପାଇଁକା।
ଏଇଟା କିଏ ଅଛି?
ହଁ, ଆମର ଏବେ ଦେଖା ହଉଛି।
ରାଉତ ନେତପୁର।
86ଟା ଖାଡ଼ି।
କାବୁଲି ରାଉତ ନେତପୁର ନାଗପୁର।
କଳା ସାହୁ।
ଏତିକି ପଇସା ବାହାରିଲା, ଏତେ ଖିଆ ହଉଛି। କେମିତି ଲାଗୁଛି? କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କହୁନ?
ବହୁତ ଭଲ ପାଗରେ।
ବହୁତ ଭଲ। ବହୁତ ଭଲ ମୋମେଣ୍ଟ ଆଉ କ୍ୟାପଚର୍ କରିଛି ରୋନି ନାନା। ତ ୟାଙ୍କ ତରଫରୁ ଧନ୍ୟବାଦ ରୋନି ନାନାକୁ। ନିଜ ଭଉଣୀ ଆଉ ଧନ୍ୟବାଦ କ'ଣ ଦେବେ? ଦେ ଆଉ ଖୋଲ। ଫୁଲ ତୋର ଏଠି। ହୁଁ, ଭଲ ଦେଖାଯାଉଛି।
କାମରା ମେନ୍ ଡିଜାଇନଟା ମସ୍ତ ହେଇଛି।
ଶିଲଟା ବାଗିଆ ହେଇଛି ପୁରା।
ସମସ୍ତେ ପ୍ରାୟତଃ।
ଆଉ ଏଇଟା ବୋଧେ ଦେଇଛନ୍ତି ସିଲେ ଭାଇ। ହୁଁ ହୁଁ
ଏବେ ଚାଲିଛି ବୋଧେ।
ଏଇଟା ବି ଭଲ ଦେଖାଯାଉଛି। କ'ଣଟା? ହଁ, ବିଡି ସେ ପରିଷ୍କାର ବିଡି ପକଉଛି।
ତାଙ୍କ ବଡ଼ରେ ରହିବା କଥା, ଇଏ ରହିଲେ ଇଏ ଯୋଉ ବଡ଼ ବଡ଼ କରୁଛି।
ଯୁଦ୍ଧ ଏବେ ଚାଲିଛି ନା ଇଣ୍ଡିଆ ପାକିସ୍ତାନ। ମତେ ଯାଇକି ସେଠି ଠିଆ କହିଲେ, କହିଲେ ମାଉଜା ଆଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କରି।
ଏଇଟା ବି ଭଲ ଦେଖାଯାଉଛି, ଏଇଟା ବି ଭଲ ଦେଖାଯାଉଛି। ୟା ଦେହରେ ଯଦି କାଚ କାମ ହେଇଥାନ୍ତା, ବହୁତ ଭଲ ଦେଖାଯାଇଥାନ୍ତା ଆ ଦେହରେ।
ହଁ, ସେ ଯୋଉ ପଥର କାମ, କାଚ କାମ ହେଇଛି, ପଥର କାମ।
ହୁଁ ହୁଁ
ନା, ରାମ।
ରାମଙ୍କର।
ଏଇଟା ପୂଜା ହେଇପାରିବ ଚାହିଁଲେ ରହିକି।
ଆମର ଏବେ ଭାର ସବୁ ଯେଉଁ ଆସିଥିଲା ତା ଝିଅ ଘରୁ ସଜଡ଼ା ହେଉଛି। ଟିକେ ଗାଁ ବାଲାଙ୍କ ପାଇଁ ସଜଡ଼ା ହେଇଛି। ଆଉ ଏସବୁ ଏମିତି ଅଛି। ଏଇ ଭାଇ, ଚଢ଼ିଗଲି କାବରେ ଗୋଟେ। ଏଠି ପିଙ୍କି ମାଉସୀ ଆଉ ସବୁ ସଜାଡ଼ୁଛି। ଭାର କାମ କରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖିତ ଲାଗୁଛି, ନିଦ ମାଇଲେ ମତେ।
ଏଇ ଏମିତି ହଉଛି।
ଯାହାର ବାହାଘର ସିଏ ଭାଇ ପେଟେଇଛି ଯାଇ, ଯାହାର ବାହାଘର ସିଏ ଯାଇ ପେଟେଇଲାଣି ଖଟ ଉପରେ।
ଇଏ ବିଚାରାଟା ଖଟି ଖଟି ଦିନ ଗଲାଣି।
କଟକରେ ଆମେ ଭାର ବାଟି ବାଟି।
ସେଇଆ ନା, ଏଠି କଣ ନା?
ଜ୍ୱାଇଁ ଖିଆ।
ନା ନା। ଆସ ଆସୁନ, ଡାକିବ ବଳଦ ଆସ।
ଜ୍ୱାଇଁ ଖିଆ ଟିକେ ଦେଖି ଦିଅନ୍ତୁ। ଆଚ୍ଛା, କିଛି ନାହିଁ, ସେଣ୍ଟ ଖୋଳଟା ଦେଇଛନ୍ତି ନା କୋଉ ଖୋଳ ଏଇଟା? ତେଲଟା ବି।
ଏ ୟା ଭିତରେ କୋଉଟା?
ଆରେ ସେଟା କଣ ଖାଲି କୋଳ ଅଳତା, ଭଙ୍ଗା ଦର୍ପଣ, ଖାଲି ନଡ଼ିଆ ତେଲ।
ଆଇନାଟା ତ ଭଲ ଆଇନାଟା ଦେଇଛନ୍ତି। ଭଙ୍ଗା ଆଇନା ଦିଅନ୍ତୁନି ବୋଲି ଦେଇ ଦେଇଛନ୍ତି ବୋଧେ। ସାର୍, ତେଲ ଭିତରେ ପାଣି ପୁରେଇ ଦେଇ ଦେଇଛନ୍ତି। ଛିଣ୍ଡ କାରଟା ଦେଇ ଦେଇଛନ୍ତି ବାତିଆଟା, ଭଙ୍ଗା ପାନିଆ, କୋଲଗେଟ୍, ପାଣି ନା ବାଲି ପୁରେଇ ଦେଇଛନ୍ତି ଖାଲି।
ସାବୁନ।
ଏସବୁ ମହେଶ୍ୱରୀ ସ୍ୟାଣ୍ଡେଲ ଅଛି ନା ନାଇଁ? ଇଟାଟା ପୁରେଇଛନ୍ତି ବୋଧେ ତା ଦେହରେ। ଏ ପ୍ରଭୁ, ଇଟା ହିଁ ପୁରେଇଛନ୍ତି।
ଖପରା ଖପରା ଖୋଲ।
ଜ୍ୱାଇଁ ପେଟି।
ଜୁଆଇଁ ପେଟି ଖୋଲା ହେଇଛି।
ପ୍ରଭୁ, ବ୍ରସ।
ପୋଟଳଟା କାଟୁଥାଅ।
ମିଠେଇ ବି ଅଛି, ସବୁ କିଛି ରଖିଦେଇଛନ୍ତି।
ବାବା ଦେଇକି।
ଉପରେ କ'ଣ ଥିବ? ଏ ଉଙ୍କୁଣି ବାନିଆ ସବୁ ଜିନିଷ ଦେଇଛନ୍ତି। ମାମୁଙ୍କ ଲିପଷ୍ଟିକ୍ ଲଗେଇବେ? ମାମୁଙ୍କ ଲିପଷ୍ଟିକ୍ ଲଗେଇବେନି? ମାମୁଙ୍କ ଲିପଷ୍ଟିକ୍ ଲଗେଇବେନି? ସେଥିପାଇଁ ମାଇଁ ମାଇଁ ତମେ ନେଇଯାଅ, ଲଗେଇଦବ ଟିକେ। ନା ନା, ମାମୁଁ।